ମୋର ନାଁ କୃଷ୍ଣ କୁମାର, କୋଟପାଡ଼ ବ୍ଲକ ଚିତ୍ରା ପଞ୍ଚାୟତରୁ ଆସିଛି। ଚିତ୍ରା ଗାଁ ଚିତ୍ରା।
କଣ ସମସ୍ୟା ନେଇ ଆସିଛ ସବ୍ କଲେକ୍ଟର ଅଫିସ?
ଧାନ 4 ମାସ ହେଲା ଧାନ ଦେଇଛି, ପଇସା ମିଳିନି।
କୋଉଠି ଧାନ ଦେଇଥିଲ?
ଚିତ୍ରା ମଣ୍ଡିରେ ଦେଇଥିଲି।
କୋଉ ଲ୍ୟାମ୍ପ?
କୋଟପାଡ଼ ଲ୍ୟାମ୍ପରୁ ଦେଇଥିଲି।
କେତେ ଧାନ ଦେଇଥିଲ, କେତେ ଟଙ୍କା?
37 କୁଇଣ୍ଟାଲ ଧାନ ଦେଇଥିଲି।
କେତେ ଟଙ୍କା ପାଇବା କଥା?
1,14,000 ଟଙ୍କା ପାଇବା କଥା।
କିଛି ଟଙ୍କାଟେ ଚଢ଼ିନି?
ନାଇଁ, ଟଙ୍କାଟି ଚଢ଼ି ନାହିଁ ପଇସା। ଲୋକକୁ ଦାର ଉଧାର ମାଗି କରି ଚାଷ କରିଛି।
ଏଟା ତ୍ରୁଟି କାହାର ରହିଛି ବୋଲି ଆପଣ?
ଆପଣ ଏଇ ଲ୍ୟାମ୍ପରେ ଆଗା ସେ କୋଡ ନମ୍ବର ଭୁଲ ଅଛି ଦୁଇଟା ବୋଲି ଚଢ଼ି ନାହିଁ ପଇସା।
ଆଉ ପୂର୍ବରୁ କାହା କାହା ପାଖକୁ ଯାଇଥିଲେ?
ଯାଇଥିଲି CS office, DM ଅଫିସରେ ଯାଇଥିଲି। ଏବେ ଆସିଛି ସବ୍ କଲେକ୍ଟର ସାର୍ ପାଖରେ।
କଣ କହିଲେ ଅଫିସରେ?
ଅଫିସରେ ଏବେ ବୋଲୁଛନ୍ତି ଯେ କିସ୍ କହିବେ କି ଏବେ।
ତମେ ଯୋଉ ଧାନ ଚାଷ କରିଥିଲ?
ଧାନ ଚାଷ କରିଛି, ଦାର ଉଧାର କରିଛି। ଏବେ ମୋର ପିଲା ମାଇକିନା ପୋଷିବାର କଷ୍ଟ ଅଛି।
ରବି ଋତୁରେ ଚାଷ କରିଥିଲେ, ପଇସା ମିଳିନି?
ମିଳିନାହିଁ। ସବୁ ମଣ୍ଡିରେ ମିଳିଥିଲା, ଏଇ ମଣ୍ଡିରେ ଏକା ମିଳିନାହିଁ।
ଖରିଫ ଋତୁରେ ଚାଷ କରିଛ ନା ଜମି?
ହଁ, କରିଛି।
ଏବେ କଣ ଯଦି ଚାଷ ଯଦି ଟଙ୍କା ମିଳିବନି, କଣ କରିବେ ତାହେଲେ?
ଟଙ୍କା ମିଳିବ ନାହିଁ ବୋଲେ ଏବେ ସରକାର ବୁଝିବ, ଆଉ ଏଠି ସରକାର ଯାହା କରିବେ କରିବେ।
ଏ ଯୋଉ ଯାହାର ଧାର ଆଣିଛନ୍ତି ସେମାନେ କଣ?
ସେମାନେ ମୋର 15 ପଇସା ଦିଅ ବୋଲୁଛନ୍ତି। ସବୁ 20,000, 25,000 ଖଣ୍ଡେ ପଇସା ମାଗିଛି।